ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ମୋଟରଯାନ ଡ୍ରାଇଭର ଏବଂ କର୍ମଚାରୀ କଲ୍ୟାଣ ଯୋଜନା 2023କୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା କାର୍ଯ୍ୟକାରୀ କରିବା ପାଇଁ କଲ୍ୟାଣ ବୋର୍ଡ଼ ଗଠନକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ମୋଟରଯାନ ଡ୍ରାଇଭର ଏବଂ ଅନ୍ୟାନ୍ୟ କର୍ମଚାରୀ ସେମାନଙ୍କର ବୃହତ୍ତର ସ୍ୱାର୍ଥକୁ ରଖି ଏହି କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଡ୍ରାଇଭର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାମ କରୁଥିବା ବେଳେ ଯଦି ଡ୍ରାଇଭରଙ୍କର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କୁ 4 ଲକ୍ଷ ଟଙ୍କା ମିଳିବ ଏବଂ ଅତି ଗଭୀର ଆଘାତ ହେଲେ ମିଳିବ 80,000 ଟଙ୍କା। ସ୍ଥାୟୀ ଅକ୍ଷମତା ମାମଲାରେ 1.5 ଲକ୍ଷ ଟଙ୍କାର ସହାୟତା ମିଳିବ। ସେହିପରି ସାଧାରଣ ମୃତ୍ୟୁ ମାମଲାରେ 2 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କୁ ମିଳିବ ଏହି ସୁବିଧା। ଯୋଗ୍ୟତା ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା ଦ୍ୱାରା 5 ଲକ୍ଷ ମୋଟ ଯାନ ଡ୍ରାଇଭର ଏବଂ କର୍ମଚାରୀ ଉପକୃତ ହେବେ ବୋଲି ଏଥିରେ ସୂଚନା ରହିଛି। କିଛି ଦିନ ଧରି ଡ୍ରାଇଭରମାନେ ଆନ୍ଦୋଳନ କରିଆସୁଥିଲେ। ସେ କହୁଥିଲେ କି ତାଙ୍କର ଦାବି ପୂରଣ କରିବା ପାଇଁ। ସେଥିପାଇଁ ସରକାର ତାଙ୍କୁ 3 ମାସ ଟାଇମ୍ ଦେଇଥିଲେ। ଏବେ ତାହା ପୂରଣ କରିଛନ୍ତି ରାଜ୍ୟ ସରକାର। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡ୍ରାଇଭରମାନେ ପୂର୍ବରୁ ମୃତ୍ୟୁବରଣ କରୁଥିଲେ, ତାଙ୍କୁ ସେମାନଙ୍କ ପରିବାରକୁ କୌଣସି ସହାୟତା ମିଳୁନଥିଲା। କିନ୍ତୁ ଏବେ ଏହି ଯୋଜନାରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ମିଳିବ ବୋଲି ଏହି ଯୋଜନାରେ ସୂଚନା ଦିଆଯାଇଛି।